ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଆପଣମାନେ ଗୋଟେ ଝିଅକୁ କେମିତି ଫ୍ଲର୍ଟ କରିବେ। ତ ସେଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଏ ଚ୍ୟାନେଲରେ ଆପଣ ତିନିଟା ଜିନିଷ ପାଇପାରିବେ, ଯେମିତିକି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ, ଆଉ ଏମିତି ଲଭ୍ ଟ୍ରିକ୍ ପାଇପାରିବେ, ଆଉ ସବୁ ପ୍ରକାର ଟ୍ରିକ୍ସ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କାହିଁକି ନା ଆପଣ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ, ମୋର ମୋଟିଭେଟ୍ ହେବ, ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ଆଗକୁ ଆଣିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଆମର ଟପିକ୍କୁ ଯିବା, ଯାହାକି ଆପଣ ଗୋଟେ ଝିଅକୁ ଆପଣ କେମିତି ଫ୍ଲର୍ଟ କରିବେ।
ତ ଫ୍ରେଣ୍ଡ, ଫ୍ଲର୍ଟ କ'ଣ ଜାଣନ୍ତୁ। ଫ୍ଲର୍ଟ ଯାହା ହେଉଛି, ଯାହାକୁ ବି ରୋମାଣ୍ଟିକାଲି କାହାକୁ ବି ଆଟ୍ରାକ୍ଟିଭ୍ କରିବା କିମ୍ବା କୌଣସି ଝିଅକୁ ରୋମାଣ୍ଟିକାଲି ଆଟ୍ରାକ୍ଟିଭ୍ କରନ୍ତି ନା, ତାହାକୁ ଆପଣ ଫ୍ଲର୍ଟ ବୋଲି କହନ୍ତି। ତ ଫ୍ରେଣ୍ଡ, ସମସ୍ତଙ୍କ ସହ ଫ୍ଲର୍ଟ ତ କରାଯାଏନି। ଆଉ ଝିଅ ଯେଉଁମାନେ ବି ପିଲା ଅଛନ୍ତି, ଏମିତି ବି ପିଲା ଅଛନ୍ତି, ସେମାନେ ସବୁ ଝିଅଙ୍କୁ ଫ୍ଲର୍ଟ କରନ୍ତି। ତ ଏମିତି କେବେ କରନ୍ତୁ ନାହିଁ, କାହିଁକିନା ଯଦି ସମସ୍ତଙ୍କୁ ଫ୍ଲର୍ଟ କରିବେ ନା, ଆପଣ ତାଙ୍କ ଆଗରେ ଗୋଟେ ଖରାପ ପିଲା ବନେଇଯିବେ। ଯେମିତିକି ସେ ଝିଅ ଯଦି ଆପଣଙ୍କ ବିଷୟରେ କାହାକୁ ବି କହେ, ତାଙ୍କଠୁ ନ ଶୁଣନ୍ତି ଯେ ଏଇ ପିଲା ଗୋଟେ ଖରାପ ପିଲା, ସମସ୍ତଙ୍କ ସହିତ ଫ୍ଲର୍ଟ କରୁଛି। ତ ଫ୍ରେଣ୍ଡ, ସେଥିପାଇଁ ଫ୍ଲର୍ଟ ବି ସମସ୍ତଙ୍କ ସହିତ କରନ୍ତୁନି, ଯାହାକୁ ଦରକାର ତାହାକୁ କରନ୍ତୁ, ଆଉ ତୁମେ ଯାହାକୁ ହିଁ ଚାହୁଁଛ ତାଙ୍କୁ ହିଁ ଏକା ଫ୍ଲର୍ଟ କର। ସମସ୍ତଙ୍କୁ କଲେ କ'ଣ ନା, ତମକୁ ତମ ସମସ୍ତେ ଦେଖିକି ହସିବେ। ତ ଫ୍ରେଣ୍ଡ, ସେଥିପାଇଁ ଫ୍ଲର୍ଟ ଏସବୁ ନିହାତି ଗୋଟେ ଗୋଟେ ଲାଇନ୍ ଥାଏ। ତ ଚାଲନ୍ତୁ ଜାଣିବା, ଯାହାକି ପ୍ରଥମେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଦେଖନ୍ତୁ, ଗୋଟେ ଗ୍ରୁପ୍ରେ ଆପଣ ଅଛନ୍ତି, ସେଥିରେ ବହୁତ ଝିଅ ଅଛନ୍ତି, ସେଥିମଧ୍ୟରୁ ଆପଣ କୌଣସି ଗୋଟେ ଝିଅକୁ ପସନ୍ଦ ହେଇଗଲା, ତ ଆପଣ ସେଇ ଜାଗାରେ ତାକୁ ଫ୍ଲର୍ଟ କରିବେ। ତା ମାନେ ନୁହେଁ ଯେ ସମସ୍ତଙ୍କୁ ଫ୍ଲର୍ଟ କରିବେ, ଗୋଟେ ହିଁ ଝିଅକୁ ପସନ୍ଦ କରନ୍ତୁ, ଯେଉଁ ଝିଅକୁ ପସନ୍ଦ କରୁଛନ୍ତି ତାକୁ ହିଁ ଫ୍ଲର୍ଟ କରନ୍ତୁ। ଫ୍ଲର୍ଟରେ ପ୍ରଥମେ ଯାହା ଆସୁଛି, ରେସ୍ପେକ୍ଟ କର। ତ ଫ୍ରେଣ୍ଡ ଦେଖ, ଝିଅ ପଟୁ କିମ୍ବା ନ ପଟୁ ସେ ତ ଅଲଗା କଥା, କିନ୍ତୁ ତୁମେ ରେସ୍ପେକ୍ଟ କରିବା କେବେ ବି ଭୁଲିବେ ନାହିଁ। ପଟିବା ପୂର୍ବରୁ ରେସ୍ପେକ୍ଟ କରିବ, ପଟିବା ପରେ ରେସ୍ପେକ୍ଟ କରିବ, ନ ପଟିଲେ ବି ରେସ୍ପେକ୍ଟ କରିବ। କାହିଁକି ନା ଏମିତି କଲେ ଆପଣଙ୍କର ତ ଗୋଟେ ଲେବୁଲ୍ ଅଛି ନା, ସେଇ ଲେବୁଲ୍ରେ ହିଁ ରହିଯିବେ, ଆଉ ଆପଣଙ୍କୁ ଅଦର କେଉଁ ଝିଅ ବି ନୋଟିସ୍ କରୁଥାଇପାରେ, ତ ଆପଣଙ୍କୁ ସେ ଭଲ ପାଇ ବସିବ। ତ ସେଥିପାଇଁ ଆପଣ ଏସବୁ ନିହାତି କରିବ। ହୃଦୟ ସଫା ରଖ ଆଉ ମନ ସଫା ରଖ, ଦେଖିବ ସେ ଝିଅ ନିହାତି ଆପଣଙ୍କୁ ରେସ୍ପେକ୍ଟ। କାହାକୁ ରେସ୍ପେକ୍ଟ କରୁଛନ୍ତି ନା, ସେ ବି ଆପଣଙ୍କୁ ରେସ୍ପେକ୍ଟ କରିବେ, ଏହା 100% ସତ। ଯଦି ଆପଣ କାହାକୁ ହୃଦୟ ଦେଉଛନ୍ତି, ସେ ବି ଯେମିତି ତୁମକୁ ହୃଦୟ ଦେଉଛି, ସେମିତି ତୁମେ କାହାକୁ ରେସ୍ପେକ୍ଟ କର, ସେ ବି ନିହାତି ଆପଣଙ୍କୁ 100% ରେସ୍ପେକ୍ଟ କରିବ। ଗ୍ରୁପ୍ରେ ତୁମେ ଗୋଟେ ରେସ୍ପେକ୍ଟ କର କାହାକୁ ବି, ଦେଖିବ ତୁମ ଗ୍ରୁପ୍ରେ ତୁମର ଗୋଟେ ଅଲଗା ଭ୍ୟାଲୁ ଆସିବ, ଯାହାକି କୌଣସି ପିଲାକୁ ମିଳିନଥାଏ। ତ ଫ୍ରେଣ୍ଡ, ସେଥିପାଇଁ ରେସ୍ପେକ୍ଟ ହିଁ ସବୁଠୁ ବଡ଼ ଗୋଟେ ମେଡ଼ିସିନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ଫ୍ରେଣ୍ଡ, ଗ୍ରୁପ୍ କଥା ତ ଆସିଲା, ତ ଗ୍ରୁପ୍ରୁ ମୁଁ କେମିତି ଗ୍ରୁପ୍ରେ ଗୋଟେ ଝିଅକୁ ଫ୍ଲର୍ଟ କରିବ କିମ୍ବା କାହାକୁ ବି ଫ୍ଲର୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ଝିଅକୁ କେମିତି କରିବ? ଆପଣ ଯେଉଁ ଇଲେକ୍ଟ୍ରିକାଲ, ମେକାନିକାଲ ନା ସିଭିଲ୍, ତ ଯେଉଁ ଗ୍ରୁପ୍ରେ ଝିଅ ଅଛନ୍ତି, ସେଇ ଗ୍ରୁପ୍ରୁ ଗୋଟେ ଝିଅକୁ ଆପଣଙ୍କର ପସନ୍ଦ ହେଇଗଲା କିମ୍ବା ପସନ୍ଦ ଆସିଗଲା, ତମେ ତାଙ୍କୁ ଗାର୍ଲଫ୍ରେଣ୍ଡ କରିବାକୁ ଚାହୁଁଛନ୍ତି, ତା ସହ ଫ୍ଲର୍ଟ କର। କେମିତି କରିବେ? ତାଙ୍କୁ ଚାହଁ, ତାଙ୍କୁ ଇମ୍ପ୍ରେସନ୍ କରିବାକୁ ଚେଷ୍ଟା କର, ଆଉ ବାକି ଝିଅକୁ ଫ୍ଲର୍ଟ କର। ବାକି ଝିଅକୁ ଫ୍ଲର୍ଟ କଲେ କ'ଣ ହେବ ନା, ଏମିତି କଲେ ସେ ଝିଅମାନେ ଆପଣଙ୍କ ଉପରେ ହସିବେ, ମଜାକରେ ଉଡ଼େଇ ଦେବେ। ତ ଫ୍ରେଣ୍ଡ, ସେଥିପାଇଁ ଜଣକୁ ହିଁ ଫ୍ଲର୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ତାଙ୍କୁ ଜାଣିବାକୁ ଚେଷ୍ଟା କର। ତ ଫ୍ରେଣ୍ଡ, ଏମିତି ବି ପିଲା ଅଛନ୍ତି, ତାଙ୍କୁ ନ ବୁଝି ନ ସୁଝି ସେ ଝିଅକୁ ନ ଜାଣି ଲାଇନ୍ ମାରି ବସନ୍ତି। ତ ଫ୍ରେଣ୍ଡ, ଏମିତି କେବେ କରନ୍ତୁନି, ନିଜକୁ ଜାଣିବାକୁ ଚେଷ୍ଟା କର, ସେ ତୁମକୁ ଜାଣୁ ନ ଜାଣିଲେ ଆପଣଙ୍କ ଗାଡ଼ି କେବେ ବି ଆଗକୁ ଗଡ଼ିବନି। ନିଜକୁ ଚିହ୍ନିବାକୁ ଚେଷ୍ଟା କର, ସେ ତାକୁ ଆପଣଙ୍କୁ ଚିହ୍ନିବ, ତମେ ତାଙ୍କୁ ଚିହ୍ନିବ, ତାପରେ ଯାଇକି ଆପଣଙ୍କ ଗାଡ଼ିଟା ଗଡ଼ିବ ନା। ତ ଆପଣ ଏମିତି ବି ପିଲା ଅଛନ୍ତି, ନ ଜାଣି ନ ଶୁଣି କୌଣସି ଝିଅକୁ ଦେଖିଦେଲେ ଲାଇନ୍ ମାରିଦେବେ, ତାପରେ ତାଙ୍କ ପାଖକୁ ଯିବେ, କହିଦେବେ ତାଙ୍କ ମନର କଥା। ତ ଏମିତି କେବେ ବି କେଉଁ ଝିଅ କେବେ ବି କଥା ହୁଏନି କିମ୍ବା ତାଙ୍କୁ ଏମିତି କେବେ ବି ଫ୍ଲର୍ଟ କରିପାରିବେ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଜାଣିବାକୁ ଚେଷ୍ଟା କର, ଏମିତି ଗୋଟେ ଦିନ ଆସିବ, ସେ ଝିଅ ହିଁ ଆପଣଙ୍କୁ ଆସିକି ନିଜେ ତା ସାଇଡ଼୍ରୁ ହିଁ ଫ୍ଲର୍ଟ କରିବ ଆଉ ଆପଣଙ୍କୁ ଫ୍ରେଣ୍ଡ ବନେଇ ହେଇଯିବେ, ତାଙ୍କ ସହିତ ଫ୍ରେଣ୍ଡ ଗୋଟେ ଭଲ ଷ୍ଟ୍ରଙ୍ଗଲି ଫ୍ରେଣ୍ଡ ହେଇପାରିବେ। ତ ନେକ୍ସଟ ଯାହା ହେଉଛି, କମ୍ପ୍ଲିମେଣ୍ଟ ଦିଅ କିମ୍ବା ତାରିଫ କର। ତ ମେନ୍ ଫ୍ଲର୍ଟ ଏଇଠୁ ଆରମ୍ଭ ହେଉଛି। କେମିତି କରିବେ ଦେଖନ୍ତୁ, ତାଙ୍କ ପ୍ରତି ଇମ୍ପ୍ରେସନ୍ ହେବାକୁ ହେଲେ ନା, ତାରିଫ ତ ନିହାତି କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ତୁମେ ତାଙ୍କ ପ୍ରଥମ ଦେଖାରେ ତାଙ୍କୁ ତାରିଫ କରିବ, ଯେମିତିକି ତମେ ବହୁତ କ୍ୟୁଟ୍, ତମ ବ୍ୟୁଟି ତାଙ୍କ ଉପରେ ନେଇ ତାରିଫ କେବେ ବି ପ୍ରଥମ ଦେଖାରେ କରନ୍ତୁନି କୌଣସି ଝିଅ। ତ ଫ୍ରେଣ୍ଡ, କେମିତି ତାରିଫ କରିବେ ମୁଁ ଟ୍ରିକ୍ ଦେଉଛି, ଯେମିତିକି ଆପଣ ଅଚାନକ କୌଣସି ରୋମାଣ୍ଟିକ୍ ସଙ୍ଗ ଗାଇଦେବେ ତାଙ୍କ ଆଗରେ, ତାଙ୍କୁ ଦେଖେଇବାକୁ ଲାଗି ପଡ଼ିବେ, ଯେମିତି କୌଣସି ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ କଥା କହିବେ। ଆଉ ସେଇ ଝିଅ ଅକ୍ଷର ଯଦି ଏଲ୍ରୁ ଷ୍ଟାର୍ଟ ହେଇଥାଏ କି ଏଲ୍ ଲେଟର୍ ଯେଉଁ ଝିଅମାନଙ୍କର ଷ୍ଟାର୍ଟ ହୁଏ ନା, ସେମାନେ ବହୁତ ରୋମାଣ୍ଟିକ୍, କ୍ୟୁଟ୍, ବ୍ୟୁଟି ତାଙ୍କୁ ଏମିତି କହିବେ ଯାହାକି ତାଙ୍କୁ ସେମାନଙ୍କୁ ବହୁତ ଇମ୍ପ୍ରେସନ୍ କରିଦେବ। ଯାହାକି ତାଙ୍କୁ କମ୍ପ୍ଲିମେଣ୍ଟ ଦେବାକୁ ଚେଷ୍ଟା କର, ତାଙ୍କ ବ୍ୟୁଟିକୁ ତାରିଫ କରିବ, ଦିଲରୁ ତାରିଫ କରିବ। ଆଉ ତା ମାନେ ନୁହେଁ ଯେ ତମେ ଏମିତି ଖୋଲାଖୋଲି ଟିକେ କହିଦେବ, ତା ନୁହେଁ। ତାକୁ ଦିଲରୁ ତାରିଫ କରିବ ଆଉ ଦେଖିବ ନିହାତି ଆପଣ ତାଙ୍କ କ୍ୱାଲିଟିରେ ବିଶ୍ୱାସ ରଖ, କ୍ୱାଣ୍ଟିଟିରେ ନୁହେଁ। ଏମିତି ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ତାଙ୍କ କ୍ୱାଲିଟିରେ ବିଶ୍ୱାସ କର, କ୍ୱାଣ୍ଟିଟିରେ ନୁହେଁ। ଏମିତି ଯଦି କରିବ ନା, 100% ଆପଣଙ୍କ ପ୍ରତି ସେ ଭଲ ପାଇବା ହେଇଯିବ ଆଉ ଫ୍ଲର୍ଟ ବି କରିପାରିବେ। ତ ଏହି ପର୍ଯ୍ୟନ୍ତ ଠିକ୍ଠାକ୍ ତ ଚାଲିଛି। ଆପଣ ତାଙ୍କ ସହିତ ଲାଇନ୍ ମାରିଲେ, ବ୍ୟୁଟି କଲେ, ସବୁ ତାରିଫ କଲେ, ତା ମାନେ ନୁହେଁ ତାକୁ "I love you" କହିଦେବେ। ତ ଏତେ କଲା ପରେ ଆପଣ "I love you" କେବେ କହିବେନି। I love you, I love you ଭାଇ ପରେ I love you ତ ଗୋଟେ ଫର୍ମାଲିଟି ହୋଇଥାଏ। କ'ଣ ନା I love you କହିଦେଲେ କ'ଣ କୌଣସି ଝିଅ ଆପଣଙ୍କୁ ପଟିଯିବ? ନା ଭାଇ ନା, ଏମିତି କେବେ ବି ହୁଏ ନାହିଁ। ଏହା ତ ଗୋଟେ ଫର୍ମାଲିଟି, I love you ଗୋଟେ ଫର୍ମାଲିଟି। ଜାଣିଛ ଫ୍ରେଣ୍ଡ, ମୁଁ କେବେ ବି ମୋ ଗାର୍ଲଫ୍ରେଣ୍ଡକୁ ମୁଁ "I love you" ବୋଲି କହିନି। ମୁଁ ତାକୁ କ'ଣ କହିଛି ଜାଣିଛ? ଗୋଟେ ଟ୍ରିକ୍ ଆପ୍ଲାଏ କର, ଆପଣ ବି କହିବେ, ଦେଖିବ ଆପଣଙ୍କୁ ବି ଭଲ ଲାଗିବ। ତାଙ୍କୁ କହିବେ, ମୁଁ ତାଙ୍କୁ ବହୁତ ଖୁସିରେ ରଖିବି, ମୁଁ ତୁମକୁ ବହୁତ ଆଗକୁ ନେଇଛି, ମୁଁ ତୁମକୁ ୱାଇଫ୍ ବନେଇଦେବି, ଏମିତି ରଖିବି, ସେମିତି। ତ ଫ୍ରେଣ୍ଡ, ଦେଖିବ ଥିବ ଆପଣଙ୍କୁ ବହୁତ ଭଲ ପାଇବ। I love ଭାଇ ଛାଡ଼, ଏଗୁଡ଼ା ତ ଫର୍ମାଲିଟି ନା। ତ ଇଏ ତ ଫ୍ରେଣ୍ଡ ଗଲା ଆପଣଙ୍କ ନର୍ମାଲ ଫ୍ଲର୍ଟ, କେମିତି ନର୍ମାଲ କରିବେ। ତ ଆପଣ ଚାଲନ୍ତୁ ଯିବା ସେକେଣ୍ଡ ଫ୍ଲର୍ଟ କ'ଣ କରିବେ ନା ଫିଜିକାଲ ଫ୍ଲର୍ଟ। ତ ଫ୍ରେଣ୍ଡ, ଆପଣ ଭାବନ୍ତୁନି ଫିଜିକାଲ ଫ୍ଲର୍ଟ ମାନେ ଆପଣ ଯେଉଁ ଖରାପ ଚିନ୍ତାଧାରା ଏବେ ଆସିଲେ ନା ମନରେ, ସେଟା କେବେ ନୁହେଁ। ଫିଜିକାଲ ଫ୍ଲର୍ଟ କ'ଣ ନା ୟା ମାନେ ନୁହେଁ ଯେ ଆପଣ ଯାହା ଭାବୁଛନ୍ତି କି ଆପଣ ଚିନ୍ତାଧାରା ଯାହା ଆସୁଛି ସେଇଆ ନୁହେଁ। ଏକ୍ଜାମ୍ପଲ୍ ଦେଉଛି, ଯେମିତି ତାକୁ ଟଚ୍ କର, ଯେମିତି 2-3 ସେକେଣ୍ଡ ଟଚ୍ କର, କ'ଣ ତାଙ୍କର ରିଆକ୍ସନ୍ ଚେକ୍ କର, ଆଉ ସେ କ'ଣ କମ୍ଫର୍ଟେବୁଲ୍ ଅଛନ୍ତି ନା ନାହିଁ, ନା ଖରାପ ଚିନ୍ତାଧାରା ତାଙ୍କ ମନରେ ଆସୁଛି, କିମ୍ବା ଆପଣଙ୍କୁ ହାତ ହଟେଇ ଦେଉଛନ୍ତି ହଠାତ୍। ତ ଏମିତି ଯଦି ହେଉଛି, ତ ଆପଣ ଜାଣିଗଲେ ଆପଣ ତାଙ୍କ ପ୍ରତି କେତେ କମ୍ଫର୍ଟେବୁଲ୍ ଆଉ କେତେ ଅନକମ୍ଫର୍ଟେବୁଲ୍ ଆପଣ ନିହାତି ଜାଣିଯିବେ। ଯଦି ସେ ଏମିତି କଲେ, ହସିଦେଲେ, ଯଦି ତାଙ୍କୁ ଟଚ୍ କଲ ଆଉ ସେ ଆପଣଙ୍କୁ ହସିଦେଲେ ଦେଖିକି, ତ ଆପଣଙ୍କୁ ପୁରା ଗ୍ରୀନ୍ ସିଗ୍ନାଲ କିମ୍ବା ଗ୍ରୀନ୍ ଲାଇଟ୍ ମିଳିଗଲା। ଏହାପରେ କ'ଣ ହେବ ଆପଣ ନିଜେ ତ ଜାଣିଛ, ଆପଣ ମାଡ଼ିଯିବେ ଆଗକୁ, ଯାହା ଇଚ୍ଛା ତାହା କରିବେ। ତଥାପି ମୁଁ କହୁଛି, ସେ ଝିଅ ତମର ଗାର୍ଲଫ୍ରେଣ୍ଡ ବନି ସାରିଲାଣି ବୋଲି ଜାଣି ତମର ଗାର୍ଲଫ୍ରେଣ୍ଡ ବନିଗଲାଣି, ଆଉ ଆପଣ ତାଙ୍କୁ ପ୍ରପୋଜ ବି 100% କରିପାରିବେ। ତ ଫ୍ରେଣ୍ଡ, ଲାଷ୍ଟ ପଏଣ୍ଟ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ। ବେଳେବେଳେ ଆମେ ଝିଅମାନଙ୍କୁ ପଟେଇବାକୁ ଚାହୁଁ, କିନ୍ତୁ ଝିଅମାନେ ପଟନ୍ତି ନାହିଁ, ଆଉ ଆପଣଙ୍କୁ ରାତିରେ ନିଦ ଆସେନି, ଆପଣ କାନ୍ଦନ୍ତି, ମନ ଦୁଃଖ କରନ୍ତି। ଫ୍ରେଣ୍ଡ, ଏମିତି କେବେ କରନ୍ତୁ ନାହିଁ। ସବୁବେଳେ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ କନଫିଡେନ୍ସ ରଖ, ନିହାତି ଦିନେ ନା ଦିନେ ଆପଣଙ୍କୁ କୌଣସି ଗୋଟେ ଭଲ ଝିଅ ମିଳିଯିବେ। ଏହା ମୁଁ 100%। ସବୁବେଳେ ପ୍ରାକ୍ଟିସ୍ କର, ଯେମିତିକି ଏକ୍ଜାମ୍ ପୂର୍ବରୁ ପ୍ରିପେୟାର ହୁଅ, ଥରେ ଫେଲ୍ ହେଇଗଲେ ଦୁଇଥର ପାଇଁ ପ୍ରିପେୟାର ହୁଅ। ସେମିତି ଆଜି ନହେଲେ କାଲି ଆପଣଙ୍କ ଲାଇଫ୍ରେ ଏମିତି ଗୋଟେ ଝିଅ ଆସିବ, ଆପଣଙ୍କୁ ବହୁତ ଖୁସି ଦେବ। ତ ଏମିତି ସବୁ ଫ୍ଲର୍ଟ କର। ଫ୍ଲର୍ଟ ବିଷୟରେ ଆପଣଙ୍କୁ ଅଳ୍ପ ଭିତରେ କିଛି ଜଣା ପଡ଼ିଗଲା। ତ ଫ୍ରେଣ୍ଡ, I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋଟିଭେଟ୍ ହେବି ମୁଁ, ଆଉ ମୋଟିଭେଟ୍ ହେଲେ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.